ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ କହୁଛି। ପ୍ରଥମ ଗୁଡ଼୍ ମର୍ଣ୍ଣିଂ। 6 5ଟା ବାଜିଲା, ମୁଁ ଉଠିନି। 5ଟା ଉଠିକି ଆମ ଦେଖନ୍ତୁ ନିଲୁ କିଚେନକୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ଆଜ୍ଞା, ଅଲରେଡ଼ି ତ 6ଟା ବାଜିଗଲାଣି। ଏଠି ଭାତ ହେଇଯାଇଛି, ପଖାଳ ଭାତ କେତିକି ବଞ୍ଚିଛି ଦେଖନ୍ତୁ। ଆଉ ଗାଧୁଆବେଳେ ତ ଚିକେନ୍ ହେବ, ସେଥିପାଇଁ ମୁଁ ଏଠି ପିଆଜ କାଟିଛି। ଏଠି ଭେଣ୍ଡି ଆଳୁ ଭଜା ହେଇସାରିଲାଣି, ଆଉ ଥରେ କଢ଼େଇରେ ବସିଛି। ଏଠି ଭେଣ୍ଡି ଆଳୁ ଭଜା ହେଇସାରିଲାଣି, ଆଉ ଥରେ କଢ଼େଇରେ ବସିଛି। ଏଠି ପିଆଜ କଟା ହେଇଛି, ଗାଧୁଆ ଚିକେନ୍ ହେବ। ପଖାଳ ଭାତ, ଏଠି ଗରମ ଭାତ। ସକାଳୁ ଝିପି ଝିପି ବର୍ଷା ପକାଉଛି। ଛୁଆ ସବୁ ଉଠିଲେଣି ଆସ୍ତେ ଆସ୍ତେ। କିଏ ଲାଟ୍ରିନ୍ ଯିବ, କିଏ ଦାନ୍ତ ଘଷିବ। ଭରସା ଝିପି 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 ଭରସା ପକାଉଛି। ଏ ବର୍ଷା ପାଗରେ ଗୋଟେ ଗୀତ ହବ। ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ଝିପ୍ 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 ବର୍ଷା, ଟିପ୍ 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 ବର୍ଷା, ବରଷା ବରଷା ବରଷା, ହଁ ଝିପ୍ ଝିପ୍, ହଁ ଟିପ୍ ଟିପ୍ ବରଷା। ଆମେ ଠାକୁର ଲାଇଟ୍ଟା ବନ୍ଦ କରିଦେବା, ଯାଇ ଆସିକି ଭଜାଟା ଓହ୍ଲେଇ ଦେବା। ଶୋଇଛନ୍ତି ଛୁଆ। ଆମର 11ଟା ବାଜିଗଲାଣି। ଏଠି ଦେଖନ୍ତୁ, ଭାତ ଗୋଟା ହାଣ୍ଡି ହେଇଗଲାଣି, ଭାତ ଫୁଟୁଛି। ଆଉ 5 ମିନିଟ୍ ଭିତରେ ଭାତ ହେଇଯିବ। ଏଠି ଭାତ ଅଛି। ଏଠି ଚିକେନ ଧୋଇ ଧାଇ ରେଡ଼ି କରିଦେଇଛନ୍ତି। ଏବେ ସେପଟ ଗ୍ୟାସରେ ବସେଇଦେବା ଚିକେନକୁ, ଭାତ ଲେଟ୍ ହେଇଯିବ। ଏଠି ତେଲ ଗରମ ହେଲାଣି, ଆମେ ତେବେ ଗୋଟା ଗରମ ମସଲା ନେଇଛନ୍ତି, ପକେଇଦେଲେ। ତାପରେ ଆମେ କଟା ହେଇଥିବା ପିଆଜ ନେଇଯିବା। ଆ ଦେହରେ ଆମର ପଡ଼ିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଚିନି, ଜିରା, ଗୋଟା ଗରମ ମସଲା। ପିଆଜକୁ ଆମେ ଆଡ଼୍ କରିଦେଲେ।
ଆମେ ଆଡ଼୍ କରିଦେବା। ପିଆଜ ଆମର ଭଲ ଭାବରେ ହେଇଗଲା। ତାପରେ ଆମେ ଫାଇନାଲି ଆମ ଚିକେନଟା କଷା ଚାଲିଛି। ଧୀରେ ଧୀରେ ଆଞ୍ଚର ହଉ, ଆମେ ଟିକେ ଘୋଡ଼େଇ ଦେବା। ଗୋଟେ ହାଣ୍ଡି ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡି ଭାତ ହେଉଛି। ଫାଇନାଲି ଆମର ଚିକେନ ହେଇଗଲା। ଏଠି ଦେଖନ୍ତୁ, ଉପରେ ଦୁଇଟା ଗରମ ମସଲା, ମେଥି ପତ୍ର ପକାଇଦେଲି। ଏବେ ଟିକେ ଫୁଟୁ ଗବୁ ଗବୁ ହେଇକି, ତାପରେ ଆମେ ଓହ୍ଲେଇ ଦେବା। ରାତି ପାଇଁ ସୋୟାବିନ୍ ହେବ, ସେଥିପାଇଁ ଆଳୁ ଛଡ଼େଇ ଦେଉଛି। ଆଳୁ କଟା ସରିଯିବ, ଆମେ ତରକାରୀ ଓହ୍ଲେଇ ଦେବା। ଫାଇନାଲି ଆମର ଚିକେନ୍ ହେଇଗଲା। ଏଠି ଭାତ 2 ହାଣ୍ଡି ହେଇଗଲା। ସେପଟ ଫ୍ୟାକ୍ଟ୍ରି ପାଇଁ ଭାତ, ଚିକେନ୍ ଏଠି ବାଢ଼ି ଦେଇଛି। ଆଜି ନିରାମିଷ ଖାଇବା, ତା ପାଇଁ ଡାଲି, ସକାଳ ଭଜା ଅଛି, ଖାଇବ। 1:30 ବାଜିଗଲା, ପିଲା ସବୁ ଖାଇସାରିଲେଣି। ଏଠି ଭାତ ସରିଯାଇଛି, ଏ ହାଣ୍ଡିରେ ଏତିକି ଭାତ ଅଛି, ଚିକେନ୍ ଏତିକି ବଞ୍ଚିଛି। ଆଉ ମୁଁ ଏଇଟା ଭାତ ଖାଉଛି, ଭାତ ବାଢ଼ିକି ରଖିଛି। ଆଉ ପିଲା କାମ ସବୁ ଖାଇସାରିଲେଣି, ଆଉ 2 3 ଜଣ ଅଛନ୍ତି। ଏଇ তুই একা আছিস না আর কে আছে? ଆମର 6ଟା ବାଜିଗଲା। ଦେଖନ୍ତୁ, ଏଠି ଭାତ ଗୋଟେ ହାଣ୍ଡି ହେଇଗଲାଣି, ଏଠି ଗୋଟେ ହାଣ୍ଡି ବସିଛି। ଏଠି ସୋୟାବିନ୍ ଆଳୁ ତରକାରୀ ପାଇଁ ମସଲା ରେଡ଼ି କରୁଛି। କାଲି ସକାଳ ପାଇଁ ମଟର ସୋୟାବିନ୍ ଭାଜି ସାରିଲେଣି। ଏଠି ଆମେ ତେଲ ଗରମ କରି ମସଲା ପକେଇବା। ଏଇଟା ହେଉଛି ଗୋଟା ଗରମ ମସଲା। ତାପରେ ଆମେ ବଟା ହେଇଥିବା ମସଲାକୁ ଆଣିବା।
ଆଡ଼୍ କରିବା ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେବା। ଫାଇନାଲି ଏଠି 2 ହାଣ୍ଡି ଭାତ ହେଇଗଲା। ସେଠି ସୋୟାବିନ୍ ତରକାରୀ ହେଇନି, ଆଳୁ ସିଝିଲେ ହେଇଯିବ। ପ୍ରଥମ ସୋୟାବିନ୍ ଭାଜିଦେନି, ତାପରେ ଆଳୁ ତେଲ ପକେଇନି, ତେଲର ଗୋଟା ଗରମ ମସଲା ପକେଇନି, ତାପରେ ଆଳୁ ଛାଡ଼ିନି, ଆଳୁକୁ ଭଲ ଭାବରେ ସନ୍ତୁଳିନି, ଭାଜିନି। ଭାଜି ସାରିଲା ପରେ ଆଳୁ ସିଝିଲା ପରେ ଆମେ ମସଲା ଆଡ଼୍ କଲେ। ଅଦା, ରସୁଣ, ପିଆଜ ମସଲା ଆଡ଼୍ କରିକି ଭଲ ଭାବରେ କଷିଲେ। ତାପରେ ଆମେ ସୋୟାବିନ୍ ପକେଇକି ଭଲ ଭାବରେ କଷିଲେ। 10 ମିନିଟ୍ କଷିଲା ପରେ ତାପରେ ଆମେ ପାଣି ଆଡ଼୍ କଲେ। ଦେଖନ୍ତୁ, ଝୋଳ ଫୁଟୁଛି। ଲାଷ୍ଟକୁ ଗରମ ମସଲା ଆଉ ମେଥି ପତ୍ର ଦିଆହେବ। ଆମ ରୋଷେଇ ସରିଗଲା। ଏବେ ଦେଖନ୍ତୁ, ଆମେ ଶୁଖୁଆ କରୁଛନ୍ତି, ଶୁଖୁଆ ଭାଜୁଛନ୍ତି, ଶୁଖୁଆ।
ସରିଗଲା, ଆମେ ଏବେ ଯିବା ଠାକୁର ଘରକୁ, ସଞ୍ଜ ଦେବା। ଏଇଟା ହେଉଛି ମୋ ବେଡ଼ରୁମ୍। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂରଗୌରମ୍ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ଓମ୍ ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଧିୟୋ ୟୋ ନ ପ୍ରଚୋଦୟାत्। ନ ନ ନ ନ ନ ନ। ଆଜି ବୁଧବାର ଉପଲକ୍ଷେ ଜଗନ୍ନାଥ ପାଇଁ ଗୋଟେ ଭଜନ ଗାଇଛି। ତୋ କୋଳ ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର ଜାତକ କହୁଛି ଲୋ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ସୁନା ଚାନ୍ଦର ଜାତକ କହୁଛି ଲୋ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ସେ ତ ଚୋରେଇ ଖାଇବ ସର ଲବଣୀ, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ସପ୍ତମରେ ତାର ରାହୁର ବିଯୋଗ, କରିବ ସେ ନାନା ଚୋରି, ଆଲୋ କରିବ ସେ ନାନା ଚୋରି। ଅଷ୍ଟମରେ ତାର ରାହୁର ବିଯୋଗ, ଲୋଡ଼ିବେ ସେ ନାନା ନାରୀ, ଆଲୋ ଲୋଡ଼ିବେ ସେ ନାନା ନାରୀ। ଅଛି ଏକାଦଶ ଦିନେ ରାହୁଲ, ସେ ତ ମାନିବନି ଜମା ଆଉଲୋ। ଅଛି ଏକାଦଶୀ ଦିନେ ରାହୁଲ, ସେ ତ ମାନିବନି ଜମା ଆଉଲୋ। ଚୋରେଇ ରାନ୍ଧି ପାରିବନି ତୋ ପଣତ କାନି, ତତେ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା କନ୍ଦେଇ କନ୍ଦେଇ ମାରିବ ତୋତେ ଲୋ ଯଶୋଦା ରାଣୀ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ଓಂ ବିନ୍ଦାରବିନ୍ଦେ ନରବାଦଗାମି ଭବ ଦେବ ଭବ। ଓಂ କଳ୍ପତରଂ ଲମ୍ବୋଦରଂ ଗଣେଶାୟ ସ୍ୱାହା। ଦେଖନ୍ତୁ, ଆମର ସଞ୍ଜ ଦେଇଦେଲେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ଆଜି ସାରା ଦିନ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଭେଣ୍ଡି ଆଳୁ ଭଜା, ଗରମ ଭାତ, ପଖାଳ ଭାତ। ଲଞ୍ଚରେ ଆମର ହେଇଥିଲା ଚିକେନ କଷା, ଡାଲି, ଆଳୁ ଭଜା, ଭାତ। ଏଇଛା ଡିନର ହେଇଛି ସୋୟାବିନ ଆଳୁ ତରକାରୀ, ଶୁଖୁଆ, ଆଳୁ ଚୋଖା। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।